ନମସ୍କାର, ଜୟ ଜଗନ୍ନାଥ। Welcome to my channel Debansh Odia ଟେକ୍ରେ। ଆଜି ମୁଁ ଆପଣଙ୍କୁ ଶିଖେଇବି ଯେ ଥମ୍ବନେଲ୍ କେମିତି ବନାଯାଏ। ଆପଣ ଇଜିଲି ଆପଣଙ୍କ ଫୋନ୍ରେ ବହୁତ ଜଲ୍ଦି ଆପଣ ଥମ୍ବନେଲ୍ ବନେଇବା ଶିଖିପାରିବେ। ଯଦି ଆପଣଙ୍କ ଥମ୍ବନେଲ୍ ବହୁତ ଭଲ ହେଇଥାଏ, ତାହେଲେ ସମସ୍ତେ ଆପଣଙ୍କ ଭିଡ଼ିଓକୁ ଦେଖନ୍ତି ଆଉ ଲାଇକ୍ କରନ୍ତି, ସେୟାର କରନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ, ସବସ୍କ୍ରାଇବର ବଢ଼ାଇବା ପାଇଁ, ତ ଆପଣଙ୍କୁ ଗୋଟେ ଭଲ ଥମ୍ବନେଲ୍ ଶିଖିବା ନିହାତି ଆବଶ୍ୟକ। ତ ଥମ୍ବନେଲ୍ କେମିତି ବନିଆଯାଏ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବତେଇବି। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ସବୁ step by step ମୁଁ ଜଣେଇବି। ଯଦି ଏଇ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ଥମ୍ବନେଲ୍ ବନାଇବା ପାଇଁ ଆମେ ଗୋଟେ ଆପ୍ସ ୟୁଜ୍ କରିବା, ଯାହାର ନାଁ ହେଉଛି ପିକ୍ସେଲ୍ ଲ୍ୟାବ୍। ଏଇ ଆପ୍ରେ ଆମେ ଏଡ଼ିଟିଂ କରିବା। ସିମ୍ପଲି ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଫୋନ୍ରେ ଇନଷ୍ଟଲ୍ କରି ହିଁ ଦିଅନ୍ତୁ, କାରଣ ଯଦି ଆପଣ ଗୋଟେ ୟୁଟ୍ୟୁବର୍, ତ ଆପଣ ଡେଫିନେଟଲି ଏଇଟା ଆପଣଙ୍କର ୟୁଜ୍ ପଡ଼ିବ। ତେଣୁ ଏଇ ଆପ୍ସଟାକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ ଆପଣଙ୍କ ଫୋନ୍ରେ। ଚାଲନ୍ତୁ ଯିବା, ଆମେ ଓପନ୍ କରିବା। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁକିଛି ଜଣେଇବି। ଏମିତି ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆମେ ଥ୍ରୀ ବଟନ୍ରେ, ଏଇ ଉପରେ ଯେଉଁ ଅଛି ଥ୍ରୀ ବଟନ୍, ଥ୍ରୀ ବଟନ୍ରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। କ୍ଲିକ୍ କଲା ପରେ ଏଇଠି ଆମେ ଦେଖନ୍ତୁ ଇମେଜ୍ ସାଇଜ୍, ଇମେଜ୍ ସାଇଜ୍ରେ କ୍ଲିକ୍ କରିବା। ଇମେଜ୍ ସାଇଜ୍ କ୍ଲିକ୍ କଲା ପରେ ଦେଖନ୍ତୁ କଷ୍ଟମ୍ ଅଛି। ଆମେ ତାକୁ ୟୁଟ୍ୟୁବ୍ ଥମ୍ବନେଲ୍ରେ କ୍ଲିକ୍ କରିବା। ୟୁଟ୍ୟୁବ୍ ଥମ୍ବନେଲ୍ ଯେହେତୁ ବନେଇବା, ଆମେ ୟୁଟ୍ୟୁବ୍ ଥମ୍ବନେଲ୍ରେ ସିଲେକ୍ଟ କରିକି ଓକେ କରିବା। ଦେଖନ୍ତୁ, ଓକେ କଲା ପରେ ଏଇ ଯେଉଁ ନ୍ୟୁ ଅଛି, ନ୍ୟୁ ଟେକ୍ସଟ, ତାକୁ ଆମେ ଡିଲିଟ୍ କରିଦେବା। ଡିଲିଟ୍ କରିଦେବା। ଡିଲିଟ୍ କଲା ପରେ ଦେଖନ୍ତୁ ଏଇଠିକି ଯିବା ଆମେ, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଫାଷ୍ଟ ଅଛି କଲର୍। ତ କଲର୍ ଆମେ ଚୁଜ୍ କରିବା। କଲର୍ ଦେଖନ୍ତୁ ଏଇ ଟାଇପ୍ର କଲର୍ କିଛି ଅଛି। ଯଦି ନର୍ମାଲି ଉପରେ ଯଦି କଲର୍ରେ କ୍ଲିକ୍ କରିବା, ତ ଏଇ ଟାଇପ୍ର କିଛି ଅପସନ୍, ତ ସିଙ୍ଗିଲ୍ କଲର୍ ଆସିବ। ତ ଯେଉଁ କଲର୍ ଆପଣ ଚାହୁଁଛନ୍ତି ସେଇଟା ଆପଣ ସିଲେକ୍ସନ୍ କରିଦେବେ। ତଳେ ଅଛି ଗ୍ରେଡ଼ିଏଣ୍ଟ। ତ ଗ୍ରେଡ଼ିଏଣ୍ଟ ହେଉଛି ଡୁଆଲ୍ କଲର୍ ଆସିବ। ତ ଡୁଆଲ୍ କଲର୍ ଆପଣ ନିଜେ ସେଠି ଅଲରେଡ଼ି କେତେ ଦେଇଛି ସିଲେକ୍ସନ୍ କରିବା ପାଇଁ, ତ ସିଲେକ୍ଟ କରିକି ଆପଣ ଜଷ୍ଟ ଏଇଠି କ୍ଲିକ୍ କରିକି ସିଲେକ୍ଟ କରିପାରିବେ। ଅଦରୱାଇଜ୍ ଆପଣ ଏଇଠି ଦେଖନ୍ତୁ ପ୍ଲସ୍ ଗୋଟେ ସିମ୍ବଲ୍ ଦେଇଛି, ପ୍ଲସ୍ ସିମ୍ବଲ୍ ଯାଇକି ଆପଣ ମଧ୍ୟ ସେଟିଂ କରିକି ଆପଣଙ୍କ ହିସାବରେ ଏମିତି ଏମିତି ସ୍କ୍ରୋଲ୍ କରିକି ଯେଉଁ କଲର୍ ଚାହୁଁଛନ୍ତି ସେଇ କଲର୍ ଆପଣ ଏଠି ଚୁଜ୍ କରିକି କଲର୍ ଆଡ଼୍ କରିକି ଆପଣ ଏଠି ଆଡ଼୍ କରିକି ଆପଣ ଆପଣଙ୍କ ହିସାବରେ ଡୁଆଲ୍ କଲର୍ ଆପଣ ବନେଇ ପାରିବେ। ତ ଆମେ ସିମ୍ପଲି ଏଇ କଲର୍ଟାକୁ ଚୁଜ୍ କରିବା। ବର୍ତ୍ତମାନ ଯିବା ଆମେ ଏଇଠିକି ଟ୍ରାନ୍ସପେରେଣ୍ଟକୁ। ଟ୍ରାନ୍ସପେରେଣ୍ଟକୁ ଗଲା ପରେ ଟ୍ରାନ୍ସପେରେଣ୍ଟକୁ ଯାଆନ୍ତୁ, ଏଇଠି କ୍ଲିକ୍ କରନ୍ତୁ, ଟ୍ରାନ୍ସପେରେଣ୍ଟରେ କ୍ଲିକ୍ କରନ୍ତୁ। ଟ୍ରାନ୍ସପେରେଣ୍ଟରେ କ୍ଲିକ୍ ପରେ ଏଠି ଏଇ ଯେଉଁ ରାଉଣ୍ଡ ଅଛି ଏଠି ଆପଣ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲେ ଡ୍ରର ଅପସନ୍ ଅଛି, ଡ୍ରରେ କ୍ଲିକ୍ କରନ୍ତୁ। ଡ୍ରରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଧ୍ୟାନ ସେ ଆମେ ଏଠି ହ୍ୱାଇଟ୍ କଲର୍ ଚୁଜ୍ କରିଦେବା। ଯେମିତି ମୁଁ କରୁଛି ଆପଣ ସେମିତି କରି ଥରେ ଟ୍ରାଏ କରନ୍ତୁ, ଆପଣ ଅଟୋମେଟିକ୍ ଶିଖିଯିବେ। ତ ହ୍ୱାଇଟ୍ରେ କ୍ଲିକ୍ କରିବା, ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ ଏଠି ଫିଲ୍ ଇନସାଇଡ଼୍, ଫିଲ୍ ଇନସାଇଡ଼୍ରେ କ୍ଲିକ୍ କରିବା। ଫିଲ୍ ଇନସାଇଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଆପଣ ଏମିତି ହାତରେ ଏଇ ଟାଇପ୍ର ଏମିତି ଏମିତି କରିକି ଏମିତି କରିକି ଘୁରିକି ଏଇ ଟାଇପ୍ର ଗୋଟେ କରିଦେବେ। ଡ୍ର ଉପରେ କ୍ଲିକ୍ କରିବା, ଡ୍ର ଉପରେ କ୍ଲିକ୍ କରିବା। ଡ୍ର ଉପରେ କ୍ଲିକ୍ କଲା ପରେ ଏଠି ହ୍ୱାଇଟ୍ ଅପସନ୍ରେ କ୍ଲିକ୍ କରିବା, ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ ଏଠି ଫିଲ୍ ଇନସାଇଡ଼୍ ଅଛି, ଫିଲ୍ ଇନସାଇଡ଼୍ରେ କ୍ଲିକ୍ କରିବା। ଫିଲ୍ ଇନସାଇଡ଼୍ରେ କ୍ଲିକ୍ କଲା ପରେ ଏମିତି ଆପଣ ହାତରେ ଏମିତି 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 ଏଇ ଟାଇପ୍ର କିଛି କରିଦେବେ। କରିଦେଲା ପରେ ଦେଖନ୍ତୁ ଏଠି ଆମେ ଟିକ୍ ମାର୍କରେ କ୍ଲିକ୍ କରିବା। ଟିକ୍ ମାର୍କରେ କ୍ଲିକ୍ କଲା ପରେ ନର୍ମାଲି ୟାକୁ ଆମେ ସେଟ୍ କରିଦେବା। ଏଇଠି ଏମିତି ଆମେ ତାକୁ ବଢ଼େଇକି ସେଟ୍ କରିଦେବା, ଯେଉଁଠି ଆମର ଆପଣ ଫଟୋ କି ଯାହା ବି ପାଇଁ ଦେବା ପାଇଁ ଚାହୁଁଛୁ ଏଠି ଦେଇପାରିବା। ଓକେ, ଆମେ ଏମିତି ସେଟ୍ କରିଦେବା। ସେଟ୍ କଲା ପରେ ନର୍ମାଲି ଏଇଠି ସେଭ୍ ବଟନ୍ରେ କ୍ଲିକ୍ କରିବା। ସେଭ୍ ବଟନ୍ରେ କ୍ଲିକ୍ କଲା ପରେ ସେଭ୍ ଆଜ୍ ଇମେଜ୍ରେ କ୍ଲିକ୍ କରିବା। ସେଭ୍ ଆଜ୍ ଇମେଜ୍ରେ କ୍ଲିକ୍ କରି ଧ୍ୟାନ ଦିଅନ୍ତୁ, ଏଠି ଅଛି ଗୋଟେ କଷ୍ଟମ୍, କଷ୍ଟମ୍ରେ କ୍ଲିକ୍ କରିବା। କଷ୍ଟମ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ଟ୍ରାରେ କ୍ଲିକ୍ କରିବା। ଅଲ୍ଟ୍ରାରେ କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିଦେବା। ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ବର୍ତ୍ତମାନ ଆକୁ ଆମେ ଡିଲିଟ୍ କରିଦେବା। ଡିଲିଟ୍ କରିଦେବା। ଡିଲିଟ୍ କଲା ପରେ ଦେଖନ୍ତୁ କଲର୍ ଅପସନ୍ ଚୁଜ୍ କରିବା, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା, ଦେଖନ୍ତୁ କଲର୍ ଯେଉଁ ଆମେ ଚୁଜ୍ କଲେ ଷ୍ଟାର୍ଟ, ସେ କଲର୍ଟା ଅଟୋମେଟିକ୍ ଏଠି ପଳେଇ ଆସିଥିବ ଗ୍ରେଡ଼ିଏଣ୍ଟରେ। ତ ଗ୍ରେଡ଼ିଏଣ୍ଟରେ ଦେଖନ୍ତୁ ଫାଷ୍ଟରେ ପଳେଇ ଆସିଛି। ଏଇଟାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଟିକ୍ ମାର୍କରେ କ୍ଲିକ୍ କରିବା। ତାପରେ ଧ୍ୟାନ ସେ ଦେଖନ୍ତୁ, ଯିବା ଆମେ ଏଇଠି ପ୍ଲସ୍ ଆଇକନ୍କୁ, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିବା। ଗ୍ୟାଲେରୀରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆପଣ ଏଠି ଗ୍ୟାଲେରୀ ଚୁଜ୍ କରିଦେବେ। ଗ୍ୟାଲେରୀ ଚୁଜ୍ କଲା ପରେ ଯେଉଁ ଫଟୋଟା ଆପଣ ସେଭ୍ କରିଥିଲେ ସିଏ ଅଟୋମେଟିକ୍ ପଳେଇ ଆସିଥିବ ଆମର ଗ୍ୟାଲେରୀକୁ, ତାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି କିଛି ପଳେଇ ଆସିବ ଏଇ ଟାଇପ୍ର। ଏଇଠି ଆସିଲା ପରେ ଆପଣ ଟିକ୍ ମାର୍କରେ କ୍ଲିକ୍ କରିଦେବେ। ଟିକ୍ ମାର୍କ କ୍ଲିକ୍ କଲା ପରେ ଦେଖନ୍ତୁ ନର୍ମାଲି ଆମେ ୟାକୁ ସେଟ୍ କରିଦେବା, ଆପଣଙ୍କ ହିସାବରେ ତାକୁ ସେଟ୍ କରିଦେବା। ସେଟ୍ କଲା ପରେ ଦେଖନ୍ତୁ ଧ୍ୟାନ ସେ ଦେଖନ୍ତୁ, ତା ସେଟ୍ କଲା ପରେ ଏଇଠି କ୍ଲିକ୍ କରିବା। ଏଇଠି ଦେଖନ୍ତୁ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଫାଷ୍ଟ ଯିବା ଆମେ ଏଠିକି। ଦେଖନ୍ତୁ ଫାଷ୍ଟ ଦେଖନ୍ତୁ କଲର୍ ଯାହା ଚାହୁଁଛନ୍ତି ଦେବା ପାଇଁ ଏନେବଲ୍ କଲା ପରେ ଦେଖନ୍ତୁ କଲର୍ ଅପସନ୍ ପଳେଇ ଆସିବ। ଆପଣ ଯେଉଁ କଲର୍ ଦେବା ପାଇଁ ଚାହୁଁଛନ୍ତି ଏଠି କଲର୍ ସିଲେକ୍ସନ୍ କରିପାରିବେ।
ତ ଆମେ ନର୍ମାଲି ହ୍ୱାଇଟ୍ ରଖିବା, ତ ନର୍ମାଲ୍ ହ୍ୱାଇଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଟିକ୍ ମାର୍କରେ କ୍ଲିକ୍ କରିଦେବା। ନେକ୍ସଟ ତାପରେ ଦେଖନ୍ତୁ କ'ଣ ଅପସନ୍ ଅଛି। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ଏ ଦେଖନ୍ତୁ ଷ୍ଟ୍ରୋକ୍, ଏଇଠି ଆମେ ଷ୍ଟ୍ରୋକ୍ରେ କ୍ଲିକ୍ କରିବା। ଷ୍ଟ୍ରୋକ୍ରେ କ୍ଲିକ୍ କଲା ପରେ ଏନେବୁଲ୍ କରିଦେବା। ଏନେବୁଲ୍ କଲା ପରେ ଦେଖନ୍ତୁ ଯେଉଁ କଲର୍ ଆପଣ ଚାହୁଁଛନ୍ତି, ସେ କଲର୍ଟାକୁ ଆପଣ ଚେଞ୍ଜ କରିକି ଏଠି ଦେଇପାରିବେ। ତଳେ ଦେଇଛି ଷ୍ଟ୍ରୋକ୍ ୱିଡ୍ଥ ଦେଇଛି, ତ ୱିଡ୍ଥ ଅନୁସାରେ ଆପଣ ଦେଖନ୍ତୁ ଏଠି ବଢ଼େଇଲେ ବଢ଼ି ଚାଲିବ। ତେଣୁ ଯେମିତି ଚାହୁଁଛନ୍ତି କରିବା ପାଇଁ ସେମିତି ରଖିଦେବେ। ନେକ୍ସଟ ଟିକ୍ରେ କ୍ଲିକ୍ କରିଦେବେ। ତାପରେ ଆପଣ ଯିବେ ଏଠି ସିମ୍ପଲି ଆଗକୁ ବଢ଼ିବା। ତାପରେ ଏଇଠି ଆପଣ ସ୍ୟାଡ଼ୋରେ କ୍ଲିକ୍ କରିଦେବା। ତ ସ୍ୟାଡ଼ୋରେ କ୍ଲିକ୍ କରିକି ସ୍ୟାଡ଼ୋକୁ ଏନେବୁଲ୍ କରିଦେବା। ଏନେବୁଲ୍ କଲା ପରେ ଆପଣ ଯଦି କଲର୍ ଯାହା ଚାହୁଁଛନ୍ତି କଲର୍ ଦେଇପାରିବେ। ଆପଣ ଯଦି ଚାହୁଁଛନ୍ତି ବଢ଼ାଇବା ପାଇଁ ସ୍ୟାଡ଼ୋକୁ, ସ୍ୟାଡ଼ୋ ଏଠି ବଢ଼େଇ ଦେବେ। ନେକ୍ସଟ ଆମେ ଏଇଠିକି ଯିବା ଲେୟାରକୁ। ଲେୟାରରେ କ୍ଲିକ୍ କରିବା। ଲେୟାରରେ କ୍ଲିକ୍ କଲା ପରେ ଆକୁ ଆମେ ଲକ୍ କରିଦେବା। ଦେଖନ୍ତୁ, ଏଇଠି ଲକ୍ ଅପସନ୍ ଅଛି। ଲକ୍ କରିଦେଲେ ଏ ଆଉ ଯେଉଁ ଇମେଜଟା ଆଗ ପଛ ଯେଉଁ ଆମେ ନେକ୍ସଟ ଯାହା କରିବା ଗୋଟେ ଆଉ ସିଏ ଆଗ ପଛ ହେବନି, ସେଥିପାଇଁ ଆମେ ତାକୁ ଲକ୍ କରିଦେବା। ନେକ୍ସଟ ଆମେ ଯିବା ଏଇ ପ୍ଲସ୍ ଆଇକନ୍କୁ। ପ୍ଲସ୍ ଆଇକନ୍ରେ ଯାଇକି ପ୍ଲସ୍ ଆଇକନ୍କୁ ଯିବା। ପ୍ଲସ୍ ଆଇକନ୍ ଗଲା ପରେ ଫ୍ରମ୍ ଗ୍ୟାଲେରୀ ଚୁଜ୍ କରିବା। ଗ୍ୟାଲେରୀ ଚୁଜ୍ କଲା ପରେ ଦେଖନ୍ତୁ ଏଇଠି ଫ୍ରମ୍ ଗ୍ୟାଲେରୀ, ଗ୍ୟାଲେରୀ ଯେଉଁ ଫଟୋ ଆପଣ ଚାହୁଁଛନ୍ତି ଦେବା ପାଇଁ, ଆମେ ଗୋଟେ ଚାହୁଁଛେ ମନେକର ଗୋଟେ ୟୁଟ୍ୟୁବ୍ର ସିମ୍ବଲ୍ ଆଣିବା ପାଇଁ, ତ ୟୁଟ୍ୟୁବ୍ ସିମ୍ବଲ୍ ଆପଣ ଆମକୁ କେଉଁଠୁ ଡାଉନଲୋଡ଼୍ କରିବାକୁ ପଡ଼ିବ? ସିମ୍ପଲି ଆମେ ଏଇ ଆପ୍ସକୁ ଯିବା, ଇମେଜ୍ ଡାଉନଲୋଡ଼ର। ଇମେଜ୍ ଡାଉନଲୋଡ଼ର ଆପଣ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇକି ଆପଣ ସେଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ଆପ୍ସ ଆପଣଙ୍କୁ ଦରକାର, ଯେଉଁ ଆପଣଙ୍କୁ ଯାହା ଫଟୋ ଦରକାର, ଆପଣଙ୍କୁ ଯେଉଁ ଫଟୋ ଆପଣମାନଙ୍କୁ ଦରକାର, ସେ ଫଟୋ ଏଠି ନାଁ ଟାଇପ୍ କରିବେ। ଯେମିତି ଆମକୁ ଦରକାର ଗୋଟେ ୟୁଟ୍ୟୁବ୍ PNG। ଦେଖ, ୟୁଟ୍ୟୁବ୍ PNG search କଲା ପରେ ବହୁତ ସାରା ଅପସନ୍ସ ପଳେଇ ଆସିବ, ବହୁତ ସାରା ଫଟୋ ପଳେଇ ଆସିବ। ଆପଣ ଯେଉଁ ଗୋଟେ ଚାହୁଁଛନ୍ତି ଚୁଜ୍ କରିବା ପାଇଁ ଚୁଜ୍ କରିଦେବେ। ଆମେ ନର୍ମାଲି ଏଇଟାକୁ ଚୁଜ୍ କରିଦେବା। ଦେଖନ୍ତୁ, ଚୁଜ୍ କଲା ପରେ ଏଇଠି ସିମ୍ପଲି ଏଠି ଡାଉନଲୋଡ଼ରେ କ୍ଲିକ୍ କରିଦେବା। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଏଇଟା ଅଟୋମେଟିକ୍ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ନେକ୍ସଟ ତାପରେ ଯିବା ଆମେ ପିକ୍ସେଲ୍ ଲ୍ୟାବ୍ ଆପ୍ ଓପନ୍ କରିବା। ପିକ୍ସେଲ୍ ଲ୍ୟାବ୍ ଓପନ୍ କଲା ପରେ ଦେଖନ୍ତୁ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ, ଗ୍ୟାଲେରୀରେ କ୍ଲିକ୍ କଲା ପରେ ସେଇ ଯେଉଁ ଫଟୋ ଆମେ ଡାଉନଲୋଡ଼୍ କରିଥିଲେ ସେ ଶୋ କରିବ, ତାକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏମିତି କିଛି ପଳେଇ ଆସିବ, ତାକୁ ଆମେ ଟିକ୍ ମାର୍କରେ କ୍ଲିକ୍ କରିଦେବା। ଟିକ୍ ମାର୍କ କ୍ଲିକ୍ କଲା ପରେ ଏଠି ତାକୁ ଆପଣ ସାଇଜ୍, ଆପଣଙ୍କ ସାଇଜ୍ ଅନୁସାରେ ତାକୁ ସେଟ୍ କରିଦେବେ। ସେଟ୍ କରି ଚାହୁଁଛନ୍ତି ଏଠି ଲଗାଇବା ପାଇଁ, ତ ଏଇଠି ଆମେ ତାକୁ ଏଇଠି ଲଗାଇଦେବା। ଯେମିତି ଆପଣ ଚାହୁଁଛନ୍ତି କରିବା ପାଇଁ ସେମିତି ଲଗାଇଦେବେ। ନେକ୍ସଟ ଆମେ ଯିବା, ଦେଖନ୍ତୁ ଏଇଠି ଏଇ ରାଉଣ୍ଡ ଉପରେ କ୍ଲିକ୍ କରିକି ଦେଖନ୍ତୁ ଏଇ ଅପସନ୍ ସବୁ ଆସିବ। ନେକ୍ସଟ ଆମେ ଯିବା ଏଠିକି, ଦେଖନ୍ତୁ ଷ୍ଟ୍ରୋକ୍ରେ କ୍ଲିକ୍ କରିବା। ଦେଖନ୍ତୁ ଷ୍ଟ୍ରୋକ୍ରେ କ୍ଲିକ୍ କରିବା ଏଇ ଟାଇପ୍ର ପଳେଇ ଆସିବ। ତ କଲର୍ ଆମେ ଯାହା ଚାହୁଁଛେ ଦେବା ପାଇଁ କଲର୍ ଏଠି ଚୁଜ୍ କରିଦେବା। କଲର୍ ଚୁଜ୍ କରିଦେବା। ବର୍ତ୍ତମାନ ଆକୁ ଆମେ ଲେୟାରକୁ ଯାଇକି ତାକୁ ଲକ୍ କରିଦେବା। ଲକ୍ କଲା ପରେ ନେକ୍ସଟ ଆମେ ଏଠି ଲେଖିବା। ତ ଏଠି ଏରେ କ୍ଲିକ୍ କରିବା। ଏରେ କ୍ଲିକ୍ କଲା ପରେ ଏଠି ଆମେ କିଛି ଲେଖିବା, ଯାହା ଲେଖିବା ପାଇଁ ଚାହୁଁଛେ। ତ ନର୍ମାଲି ଆମେ ଏଠି କଲା ପରେ ଡବଲ୍ ଟ୍ୟାପ୍ କଲା ପରେ ଏମିତି ପଳେଇ ଆସିବ। ତ ଆପଣ ଏଠି ଟାଇପ୍ କରିଦେବେ ଥମ୍ବନେଲ୍, ଥମ୍ବନେଲ୍ ଟାଇପ୍ କରିଦେବେ। ଦେଖନ୍ତୁ, ତାପରେ ଆମେ ଯିବା ଏଠିକି ସାଇଜ୍କୁ। ତ ସାଇଜ୍ ଯେଉଁଟା ଚାହୁଁଛନ୍ତି, ଯେମିତି ସାଇଜ୍ ଦେବା ପାଇଁ ସାଇଜ୍ରେ କ୍ଲିକ୍ କରିକି ସାଇଜ୍ ଅନୁସାରେ ଆପଣ ତାକୁ ସେଟ୍ କରିଦେବେ। ସେଟ୍ କରିକି ଟିକ୍ରେ କ୍ଲିକ୍ କରିଦେବେ। ନେକ୍ସଟ ଯିବା ଆମେ କଲର୍ ଉପରକୁ। କଲର୍ରେ କ୍ଲିକ୍, ଯେଉଁ ଆପଣ ଚାହୁଁଛନ୍ତି କଲର୍ ରଖିବା ପାଇଁ କଲର୍ରେ କ୍ଲିକ୍ କରିଦେବେ। ତାପରେ ଟିକ୍ ମାର୍କରେ କ୍ଲିକ୍ କରିଦେବେ। ନେକ୍ସଟ ଯିବା ଆମେ ଏଠି ଦେଖନ୍ତୁ ବୋଲ୍ଡ ଷ୍ଟାଇଲ୍ରେ ଯିବା। ଷ୍ଟାଇଲ୍ କେମିତି ତାକୁ ବୋଲ୍ଡ କରିଦେବା। ବୋଲ୍ଡ କରିକି ଇଟାଲିଆନ୍ କରିଦେବା। ଇଟାଲିଆନ୍ କରିକି ଟିକ୍ ମାର୍କରେ କ୍ଲିକ୍ କରିଦେବା। ନେକ୍ସଟ ଯିବା ଆମେ, ନେକ୍ସଟ ଦେଖନ୍ତୁ ଏଇଠି ଯିବା ଷ୍ଟ୍ରୋକ୍ ଉପରକୁ। ଷ୍ଟ୍ରୋକ୍, ତ ଷ୍ଟ୍ରୋକ୍ରେ କ୍ଲିକ୍ କରିବା। ଷ୍ଟ୍ରୋକ୍ କ୍ଲିକ୍ କରିକି ଏନେବୁଲ୍ କରିଦେବା। ଦେଖନ୍ତୁ ଏନେବୁଲ୍ କଲା ପରେ ଏଇଭଳିଆ କିଛି ପଳେଇ ଆସିବ। ଆପଣ ଚାହିଁଲେ କଲର୍ ବି ଚେଞ୍ଜ କରିପାରିବେ। ଆପଣ ଯେଉଁ କଲର୍ ଚାହିଁବେ ସେଇଟା ରଖିପାରିବେ। ତ ଆମେ ନର୍ମାଲି ବ୍ଲାକ୍ ରଖିବା। ତ ଏଠି ବ୍ଲାକ୍ ଦେଇଦେବା ଆମେ। ନର୍ମାଲି ଏଠି ରଖି ଯେଉଁ କଲର୍ ଆପଣ ଚାହିଁବେ ସେଠି କଲର୍ଟାକୁ ଚୁଜ୍ କରିପାରିବେ। ତ ଆମେ ଏଠି ବ୍ଲାକ୍ ରଖିବା। ତ ବ୍ଲାକ୍ ରଖିଦେବା। ବ୍ଲାକ୍ ରଖିଲା ପରେ ତାକୁ ଟିକ୍ କରିଦେବା। ନେକ୍ସଟ ଯିବା ଆମେ ସ୍ୟାଡ଼ୋ ଉପରକୁ। ସ୍ୟାଡ଼ୋରେ କ୍ଲିକ୍ କରିବା, ତାକୁ ଏନେବୁଲ୍ କରିଦେବା। ଦେଖନ୍ତୁ ଯେଉଁ ସ୍ୟାଡ଼ୋ ଦେବା ପାଇଁ ଚାହୁଁଛନ୍ତି ଆପଣ ତାକୁ ସ୍ୟାଡ଼ୋ ଦେଇଦେବେ। ସ୍ୟାଡ଼ୋ ଏଇ ଟାଇପ୍ର ଯେଉଁ କଲର୍ ଚୁଜ୍ କରିବା କଥା କଲର୍ କରିକି ଆପଣ ଚାହିଁଲେ ଏଠି ବଢ଼େଇ ପାରିବେ ସ୍ୟାଡ଼ୋକୁ। ଦେଖନ୍ତୁ ଏଠି ବଢ଼େଇ ପାରିବେ, ଏଠି କମ୍ କରିପାରିବେ। ତ ଆପଣଙ୍କ ହିସାବରେ ଆପଣ ତାକୁ ସେଟ୍ କରିଦେବେ। ତାକୁ ସେଟ୍ କଲା ପରେ ଟିକ୍ ମାର୍କରେ କ୍ଲିକ୍ କରିଦେବେ। ନେକ୍ସଟ ଯିବା ଆମେ ଏଠିକି 3D ଅପସନ୍କୁ। ଯଦି ଚାହୁଁଛନ୍ତି ସେଠି 3D ଦେବା ପାଇଁ 3Dରେ କ୍ଲିକ୍ କରିଦେବେ, ତାକୁ ଏନେବୁଲ୍ କରିଦେବେ। ତ 3D ଅପସନ୍ରେ ଏଇ ଟାଇପ୍ର 3Dରେ ହେଇଯିବ। ନେକ୍ସଟ ଯିବା ଆମେ ଏଠି 3D shadow. ତ 3D ସ୍ୟାଡ଼ୋରେ କ୍ଲିକ୍ କଲା ପରେ ଏନେବୁଲ୍ ତାକୁ କରିଦେବେ। ତ ଏଇଭଳିଆ ସ୍ୟାଡ଼ୋ ପଳେଇ ଆସିବ। କ'ଣ ଯେଉଁ ସ୍ୟାଡ଼ୋ ଦେବା ପାଇଁ ଚାହୁଁଛନ୍ତି ସ୍ୟାଡ଼ୋରେ କ୍ଲିକ୍ କଲା ପରେ ତ ସ୍ୟାଡ଼ୋ ଅପସନ୍, ସ୍ୟାଡ଼ୋ ବି ଆପଣ ଏଠି ଦେଇପାରିବେ। ଯେଉଁ କଲର୍ ଏଠି କଲର୍ ମଧ୍ୟ ଏଠି ଚେଞ୍ଜ କରିକି ସ୍ୟାଡ଼ୋକୁ ବଢ଼େଇ ପାରିବେ। ଦେଖନ୍ତୁ ଏଠି ଏଇ ଟାଇପ୍ର ହେଇଯିବ। ନେକ୍ସଟ ଆମେ ଆକୁ ଲକ୍ କରିଦେବା। ଆମେ ପୁଣି ଥରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ଆମେ ଆଉ କିଛି ଲେଖିବା ପାଇଁ ଚାହୁଁଛେ, ଏଠି ପୁଣି ଡବଲ୍ ଟ୍ୟାପ୍ କରିବା। ଡବଲ୍ ଟ୍ୟାପ୍ କଲା ପରେ ଏଠି ଲେଖିବା କେମିତି କରିବେ। ଟାଇପ୍ କଲା ପରେ ଓକେରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ସେମ୍ ଆପଣ ସାଇଜ୍କୁ ଯିବେ। ଏଠି ସାଇଜ୍ରେ ଯେଉଁ ଯେତେ ସାଇଜ୍ କରିବା ପାଇଁ ସାଇଜ୍କୁ କ୍ଲିକ୍ କରିକି ଆପଣ ଆପଣଙ୍କ ହିସାବରେ ସାଇଜ୍ ତାକୁ ତିଆରି କରିଦେବେ। ତାପରେ ଏଠି ସିମ୍ପଲି ଟିକ୍ରେ କ୍ଲିକ୍ କରିବେ। ତାପରେ ଯେ ଆମେ କଲର୍ ଅପସନ୍କୁ କେଉଁ କଲର୍ ଆପଣ ଚୁଜ୍ କରିଦେବେ। ତ ଆମେ ସିମ୍ପଲି ଏଠି ରେଡ଼୍ କଲର୍ ଚୁଜ୍ କରିବା। କଲା ପରେ ଟିକ୍ ମାର୍କରେ କ୍ଲିକ୍ କରିଦେବେ। ନେକ୍ସଟ ଯିବା ଆମେ ଏଠିକି ଷ୍ଟାଇଲ୍ରେ ବୋଲ୍ଟରେ କ୍ଲିକ୍ କରିବା। ତାପରେ ବୋଲ୍ଟରେ କ୍ଲିକ୍ କରିଦେବା। ବୋଲ୍ଟରେ କ୍ଲିକ୍ କରିକି ଇଟାଲିଆନ୍ ଚୁଜ୍ କରିଦେବା। ତାପରେ ଟିକ୍ ମାର୍କରେ କ୍ଲିକ୍ କରିଦେବା। ନେକ୍ସଟ ଯିବା ଆମେ ଷ୍ଟ୍ରୋକ୍ ଉପରକୁ। ଷ୍ଟ୍ରୋକ୍କୁ କ୍ଲିକ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଷ୍ଟ୍ରୋକ୍ରେ କ୍ଲିକ୍ କରି ଏମିତି କିଛି ଅପସନ୍ସ ପଳାଇ ଆସିବ। ତ ଆପଣ କଲର୍ ଅନୁସାରେ ଚେଞ୍ଜ କରିପାରିବେ, ବଟ୍ ମୁଁ ଏଠି ସିମ୍ପଲି ବ୍ଲାକ୍ ରଖିବି। ତାପରେ ଟିକ୍ ମାର୍କରେ କ୍ଲିକ୍ କରିଦେବା। ନେକ୍ସଟ ଯିବା ଆମେ ସ୍ୟାଡ଼ୋ ଉପରକୁ। ସ୍ୟାଡ଼ୋରେ କ୍ଲିକ୍ କରି ସ୍ୟାଡ଼ୋ ଏନେବୁଲ୍ କରିଦେବା। ଦେଖନ୍ତୁ, ସ୍ୟାଡ଼ୋ ଆପଣ ବି ଆପଣଙ୍କ କଲର୍ ଅନୁସାରେ ଆଉ ସାଇଜ୍ ଅନୁସାରେ ଚୁଜ୍ କରିପାରିବେ। ଏଠି କଲା ପରେ, ଚୁଜ୍ କଲା ପରେ ଆପଣ ଟିକ୍ ମାର୍କରେ କ୍ଲିକ୍ କରିଦେବେ। ନେକ୍ସଟ ଯିବା ଆମେ 3D shadow ଉପରକୁ। 3D ସ୍ୟାଡ଼ୋରେ କ୍ଲିକ୍ କରି ତାକୁ ଏନେବୁଲ୍ କରିଦେବା। ଦେଖନ୍ତୁ, ଏଇଭଳିଆ ସ୍ୟାଡ଼ୋ ଆସିଯିବ। ଆପଣ ଯେଉଁ ଚାହୁଁଛନ୍ତି କଲର୍, କେଉଁ କଲର୍ ଚେଞ୍ଜ କରିବା ପାଇଁ, ତ କଲର୍ ବି ଏଠି ଚେଞ୍ଜ କରିକି ସ୍ୟାଡ଼ୋ ଆପଣ ଦେଇପାରିବେ। ସ୍ୟାଡ଼ୋ ଏଇଠି ଆପଣ ସ୍ୟାଡ଼ୋର କାପାସିଟି ବି ଏଠି ବଢ଼େଇ ପାରିବେ। ଦେଖନ୍ତୁ, ଯେମିତି ଆପଣ ଚାହିଁବେ ସେଇଭଳିଆ ଆପଣ ତାକୁ ଏଠି ସେଟ୍ କରିପାରିବେ। କଲା ପରେ ସିମ୍ପଲି ଟିକ୍ ମାର୍କରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ହେଇଗଲା। ତାକୁ ଆମେ ସିମ୍ପଲି ଏଠି ଆମେ ତାକୁ ଲକ୍ କରିଦେବା। ଲେୟାରକୁ ଯାଇକି ଏଇଠି ଲକ୍ ଚିହ୍ନରେ ଲକ୍ କରିଦେବା। ଲକ୍ କରିଦେବା। ନେକ୍ସଟ ଆମେ ଚାହୁଁଛୁ ଗୋଟେ ଆପଣଙ୍କ ନିଜର ଗୋଟେ ଫଟୋ ଦେବା ପାଇଁ। ତ ଫଟୋ ଆମେ ଏଠି କେମିତି ଦେବା, ଧ୍ୟାନ ସେ ଦେଖନ୍ତୁ। ସିମ୍ପଲି ଆମେ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ଫ୍ରମ୍ ଗ୍ୟାଲେରୀ ଚୁଜ୍ କରିବା। ଗ୍ୟାଲେରୀ ଚୁଜ୍ କଲା ପରେ ଦେଖନ୍ତୁ, ଗ୍ୟାଲେରୀ ଚୁଜ୍ କଲା ପରେ ମୁଁ ଗୋଟେ ଫଟୋ ସିଲେକ୍ସନ୍ କରିଦେବି। ଦେଖନ୍ତୁ, କ୍ଲିକ୍ କଲା ପରେ ଟିକ୍ ମାର୍କରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ଫଟୋ ଯେତେ ବଡ଼ ସାଇଜ୍ରେ ଚାହୁଁଛନ୍ତି, ସେଟାକୁ ଆପଣ ଏଠି ମୁଭ୍ କରିକି ସେଟ୍ କରିଦେବେ। ମୁଁ ସେଇଟା ଏମିତି ଏଇ ଟାଇପ୍ର କରିଦେବି। ଦେଖନ୍ତୁ, ତାପରେ ସିମ୍ପଲି ଆମେ ଏଠିକି ଯିବା। ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ସେମ୍ ପ୍ରୋସିଜିଅର୍, ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା। ଷ୍ଟ୍ରୋକ୍କୁ ଏନେବୁଲ୍ କରିଦେବା। ଏନେବୁଲ୍ କଲା ପରେ ଦେଖନ୍ତୁ, କଲର୍ ଅପସନ୍ କ୍ଲିକ୍ କରିବା। ଯେଉଁ କଲର୍ ଚାହୁଁଛନ୍ତି ଆପଣ, ଏଇ ଯେଉଁ ସାଡ଼ୋ ଅଛି, ଦେଖନ୍ତୁ ଇମେଜ୍ରେ କ'ଣ ଚେଞ୍ଜ ହେଉଛି। ଯେଉଁ ସାଡ଼ୋ ଆପଣ ଯାଉଛନ୍ତି ଦେବା ପାଇଁ, ଏଠି ତାକୁ ଷ୍ଟ୍ରୋକ୍ରେ ଦେଇପାରିବେ। ମୁଁ ଏଇ କଲର୍ଟା ରଖିଦେବି। ମୁଁ ଏଠି ଗୋଟେ ୟେଲୋ କଲର୍ ଚୁଜ୍ କରିଦେବା, ଭଲ ଲାଗିବ। ତ ଏଠି ସିମ୍ପଲି ଆମେ ୟେଲୋ କଲର୍ ଚୁଜ୍ କରିଦେବା। ଚୁଜ୍ କରିକି ଟିକ୍ ମାର୍କରେ କ୍ଲିକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପିକ୍ଚର ହେଇଗଲା ରେଡ଼ି। ତା ସିମ୍ପଲି ଆମେ ଏଠି ଲେୟାର ଉପରକୁ ଯାଇକି ତାକୁ ଲକ୍ କରିଦେବା। ବର୍ତ୍ତମାନ ହେଇଗଲା ରେଡ଼ି। ବର୍ତ୍ତମାନ ଆମର ଥମ୍ବନେଲ୍ ହେଇଗଲା ରେଡ଼ି। ବର୍ତ୍ତମାନ ସିମ୍ପଲି ଆମେ ତାକୁ ସେଭ୍ କେମିତି କରିବା, ଧ୍ୟାନ ସେ ଦେଖନ୍ତୁ। ଏଇଠି ଅପସନ୍କୁ ଯିବେ। ଏଇଠିକି ଯାଇକି ଦେଖନ୍ତୁ, ଏଇଠି ଯିବେ, ସେଭ୍ ଅପସନ୍ ଏଇଠି ଅଛି। ସେଭ୍ରେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ save as image, save as ଇମେଜ୍ରେ click କରିବେ। ସେଭ୍ ଆଜ୍ ଇମେଜ୍ରେ କ୍ଲିକ୍ କରିବେ, ଏମିତି ବହୁତ ସାରା ଅପସନ୍ ଆସିବ। ସିମ୍ପଲି ଆପଣ ଏଇଠିକି ଯିବେ କଷ୍ଟମ୍କୁ। ଦେଖନ୍ତୁ, କଷ୍ଟମ୍କୁ କ୍ଲିକ୍ କଲା ପରେ ଧ୍ୟାନ ସେ ଦେଖନ୍ତୁ, ଅଲ୍ଟ୍ରାରେ କ୍ଲିକ୍ କରିବେ। ଅଲ୍ଟ୍ରାରେ ହିଁ କ୍ଲିକ୍ କରିବେ। ଅଲ୍ଟ୍ରାରେ କ୍ଲିକ୍ କରିକି ଏ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିଦେବେ। ଗ୍ୟାଲେରୀ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀରେ ସେଇଟା ସେଭ୍ ହେଇଯିବ।